ପ୍ରଥମେ ପ୍ରେମ ଆଉ ତାପରେ ପ୍ରତାରଣା। ପ୍ରେମ କରି ବିବାହ ହେଲା, ଚଉଠି ରାତିରେ ସ୍ୱାମୀକୁ ଫସାଇ ଦେଲା ସ୍ତ୍ରୀ। ସ୍ତ୍ରୀ ଆଣିଲା ସ୍ୱାମୀ ନାଁରେ ଦୁଷ୍କର୍ମ ଅଭିଯୋଗ। ଆଜ୍ଞା, ପ୍ରଥମେ ପ୍ରେମ ପରେ ପ୍ରତାରଣା। ପ୍ରେମ କରି ବିବାହ ହେଲା ପରେ ଶାରୀରିକ ସମ୍ବନ୍ଧ ରଖିବାକୁ ସଫା ସଫା ମନା କରିଦେଲା ସ୍ତ୍ରୀ। ପୁଣି ଦୁଷ୍କର୍ମ ଅଭିଯୋଗରେ ଶାଶୁଘର ଲୋକଙ୍କୁ ଫସାଇ ଦେବାକୁ ଦେଉଥିଲା ଧମକ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏଭଳି ଆଶ୍ଚର୍ଯ୍ୟଜନକ ଖବର ଆସିଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶ ସ୍ଥିତ ବରେଲିର ଜଣେ ଯୁବକ ଗତ ଜାନୁଆରୀ 25 ତାରିଖ ଦିନ ବରଦାରୀ ଥାନା ଅନ୍ତର୍ଗତ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ପ୍ରଥମ ରାତିରେ ଯୁବତୀ ଜଣକ ତାଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବାକୁ ସଫା ସଫା ମନା କରିଦେଇଥିଲେ। ଖାଲି ସେତିକି ନୁହେଁ, ଯୁବକଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପୀଡ଼ିତ ଯୁବକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ତ୍ରୀର ଅନ୍ୟ ଏକ ଯୁବକ ସହ ପ୍ରେମ ସମ୍ପର୍କ ରହିଥିଲା। ଏପରିକି ସ୍ୱାମୀର ପରିବାରକୁ ଛାଡ଼ି ସ୍ତ୍ରୀ ତାଙ୍କ ପ୍ରେମିକ ସହ ଯାଇ ଅନ୍ୟତ୍ର ରହୁଥିଲେ। ତାଙ୍କ ସ୍ୱାମୀ ଏକଥା ଜାଣିବା ପରେ ସ୍ତ୍ରୀର ରାଗ ବଢ଼ିଯାଇଥିଲା ଆଉ ଯୁବକଙ୍କ ଉପରେ ନୂଆ ନୂଆ ଉପାୟରେ ଚାପ ପକାଇ ଫସାଇବାକୁ ଚେଷ୍ଟା କରିଥିଲେ ଚାଲବାଜି ସ୍ତ୍ରୀ। ବାରମ୍ବାର ଜୀବନ ହାରିଦେବାର ଧମକ ଦେଇ ଶାଶୁଘର ଲୋକଙ୍କୁ ନିର୍ଯାତନା ଦେଉଥିଲେ। ଯେତେବେଳେ ଯୁବକ ଜଣକ ସମ୍ପର୍କ ତୁଟାଇ ଦେବାକୁ କହିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପାଲଟା ଧମକ ଦେଉଥିଲେ ସ୍ତ୍ରୀ। କିଛି ବି କଲେ ଜୀବନ ହାରିଦେବାକୁ ଧମକ ଦେଉଥିଲେ। ତେବେ ଯୁବକଙ୍କ ଅଭିଯୋଗ ଆଧାରରେ ବରଦାରୀ ପୋଲିସ ଯୁବତୀଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।